କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବାହାରୁ ଆସୁଥିବା ଯାତ୍ରୀଙ୍କ ଯାଞ୍ଚ ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ କ'ଣ ହୋଇଛି ବ୍ୟବସ୍ଥା ଯେ ଦେଖିବା କିଭଳି କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଯେହେତୁ କରୋନା ସଂକ୍ରମଣ ବଢ଼ୁଛି ଏବଂ ଖାସ କରି କିଛିଟା ପ୍ରମୁଖ ରାଜ୍ୟ କହିପାରିବା ମହାରାଷ୍ଟ୍ର, କେରଳ, ତାମିଲନାଡୁ ଏସବୁ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି, ଯେହେତୁ ଏହିସବୁ ରାଜ୍ୟରେ ସଂକ୍ରମଣ ସଂଖ୍ୟା ଅଧିକ ରହିଛି। ତେବେ ରେଲୱେ ଷ୍ଟେସନରେ ବର୍ତ୍ତମାନ କ'ଣ ବ୍ୟବସ୍ଥା ହୋଇଛି କରୋନା ସଂକ୍ରମଣ ରୋକିବା ପାଇଁ ସେ ବାବଦରେ ଜାଣିବା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯେହେତୁ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି ଏବଂ ଅଧିକରୁ ଅଧିକ ପ୍ରମୁଖ ମାଧ୍ୟମ ହେଉଛି ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନ, ବାହାର ରାଜ୍ୟରୁ ଯେହେତୁ ଲୋକମାନେ ଆସୁଛନ୍ତି, ତେଣୁ ରେଲୱେ ଷ୍ଟେସନରେ ବର୍ତ୍ତମାନ କ'ଣ କିଭଳି ବ୍ୟବସ୍ଥା ହୋଇଛି ଏବଂ ସ୍କ୍ରିନିଂ କିଭଳି କରାଯାଉଛି ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ରଶ୍ମି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗୋଟିଏ କଥା ପୁଣି ଥରେ ସାମ୍ନାକୁ ଆସିଛି ଯେ ଯେହେତୁ କରୋନାର ସେକେଣ୍ଡ ଷ୍ଟ୍ରୋକ୍ ବର୍ତ୍ତମାନ ଆସୁଛି, ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଜାରି ରହିଛି, ତାହାକୁ ନେଇ ଆମକୁ ଅଧିକ ସତର୍କ ହେବାର ସୂଚନା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଦିଆଯାଇଛି, ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍, ଏଇ ତିନିଟା ଜିନିଷକୁ ହିଁ ବିଶେଷ କରି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ଓଡ଼ିଶା କଥା ଯଦି ଆପଣ ଦେଖୁଥିବେ, ତେବେ ଆପଣ ଦେଖିବାକୁ ଚାହିଁବି ଯେଉଁ ମାଷ୍ଟର କ୍ୟାଣ୍ଟିନ୍, ଅର୍ଥାତ୍ ଆମେ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ, ସେ ସ୍ଥାନରେ ଆଜି ନୁହେଁ, ଆଜିଠୁ ଠିକ୍ ଏକ ବର୍ଷ ତଳୁ ହିଁ ଏଇ କଟକଣା ଲାଗୁ କରାଯାଇଛି। ଅର୍ଥାତ୍ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉ ନାହିଁ, କାରଣ କରୋନା ସଂକ୍ରମଣ ଭୟରୁ। କେବଳ ଯେଉଁ ପ୍ୟାସେଞ୍ଜର ମାନେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କ ଟ୍ରେନ୍ ରହିଛି, ଗନ୍ତବ୍ୟସ୍ଥଳ ରହିଛି, ଯେଉଁମାନେ ଯିବା ପାଇଁକା ଆସୁଛନ୍ତି, ସେଇ ପ୍ୟାସେଞ୍ଜର ମାନେ ହିଁ କେବଳ ନିଜର ଆଇଡି ପ୍ରୁଫ୍ ଏବଂ ଟିକେଟ୍ ଦେଖେଇକି ଷ୍ଟେସନର ପ୍ଲାଟଫର୍ମ ମଧ୍ୟକୁ ଏଣ୍ଟ୍ରି କରିପାରିବେ। ଷ୍ଟେସନ ତରଫରୁ ପ୍ଲାଟଫର୍ମ ଟିକେଟକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାରଣ ଯାତ୍ରୀମାନଙ୍କ ସହିତ ତାଙ୍କ ପରିବାର ଆସିଥାନ୍ତି ତାଙ୍କୁ ଛାଡ଼ିବା ପାଇଁ, ତେଣୁ ସେଇ ପ୍ଲାଟଫର୍ମ ଟିକେଟକୁ ମଧ୍ୟ ବନ୍ଦ କରିଦିଆଯାଇଛି କରୋନାର ସତର୍କତା ଦୃଷ୍ଟିକୋଣରୁ ଏବଂ କରୋନାରୁ ସମସ୍ତଙ୍କୁ ବଞ୍ଚେଇ ରଖିବା ଦୃଷ୍ଟିକୋଣରୁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଷ୍ଟେସନ ମଧ୍ୟରେ ଅର୍ଥାତ୍ ପ୍ଲାଟଫର୍ମ ଭିତରେ ପ୍ରବେଶ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ରହିଥିବା ନିହାତି ଜରୁରୀ। ବିନା ମାସ୍କରେ କାହାକୁ ଭିତରକୁ ଛଡ଼ାଯାଉ ନାହିଁ। ତା ସହିତ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ କେହି ପ୍ୟାସେଞ୍ଜର ଭିତରକୁ ଯାଉଛନ୍ତି, ତେବେ ସେତେବେଳେ ମଧ୍ୟ ସେମାନଙ୍କୁ ସାନିଟାଇଜର ବ୍ୟବହାର ବିଷୟରେ କୁହାଯାଉଛି ଏବଂ ସେମାନେ କିଭଳି ନିଜକୁ ସାନିଟାଇଜ କରି ଭିତରକୁ ପ୍ରବେଶ କରିବେ, ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସାନିଟାଇଜ କରାଯାଉଛି। ଯେହେତୁ ବର୍ତ୍ତମାନ ସେକେଣ୍ଡ ଷ୍ଟ୍ରେନ୍ ଆସିଛି ଏବଂ ସେଇ ଷ୍ଟ୍ରେନ୍ରେ ଯଦି ଆପଣ ଦେଖିବେ, ପାଞ୍ଚଟି ରାଜ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ ଅବା ଛତିଶଗଡ଼ କଥା କୁହନ୍ତୁ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଭୁବନେଶ୍ୱର ଷ୍ଟେସନ କଥା ଦେଖୁଛନ୍ତି, ଯାହାକି ଷ୍ଟେସନର ଡିରେକ୍ଟର ଆମକୁ ସୂଚନା ଦେଉଥିଲେ ଯେ ପ୍ରତ୍ୟେକ ଦିନ ମହାରାଷ୍ଟ୍ରରୁ ପାଖାପାଖି ଦୁଇଟି ଟ୍ରେନ୍ ଭୁବନେଶ୍ୱରକୁ ଆସିଥାଏ, ଗୁଜରାଟରୁ ଗୋଟେ ଆସିଥାଏ, ଛତିଶଗଡ଼ରୁ ଦୁଇଟି ଆସିଥାଏ ଏବଂ ତା ସଙ୍ଗେ ସଙ୍ଗେ କେରଳରୁ ମଧ୍ୟ ଦୁଇଟି ଟ୍ରେନ୍ ଆସିଥାଏ। ଏବଂ ସେହିପରି ତାମିଲନାଡୁ କଥା କୁହନ୍ତୁ, ସୁରଟ କଥା କୁହନ୍ତୁ, ସେଇ ସବୁଠାରୁ ମଧ୍ୟ ସୁରଟରୁ ଗୋଟେ ଟ୍ରେନ୍ ଆସିଥିବା ବେଳେ ତାମିଲନାଡୁରୁ ମଧ୍ୟ ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଗୋଟେ ଟ୍ରେନ୍ ହୋଇଥାଏ। ଅର୍ଥାତ୍ ଯଦି ଆମେ ଦେଖୁଛେ, ତେବେ ଦିନକୁ ପ୍ରାୟ 10,000 ପ୍ୟାସେଞ୍ଜର ଏଇଠାରୁ ଲୋଡ୍ ଅନଲୋଡ୍ ହେଇଥାନ୍ତି ଏଇ ସବୁ ରାଜ୍ୟମାନଙ୍କୁ। ତେଣୁ ସେ ଦୃଷ୍ଟିକୋଣରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆହୁରି ଅଧିକ ଜରୁରୀ ହେଇପଡ଼ୁଛି ଏବଂ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ୁଛି।
ଏବଂ ଅର୍ଚ୍ଚନା, ସ୍କ୍ରିନିଂ ଯେହେତୁ କଡ଼ାକଡ଼ି ଭାବରେ କରାଯାଉଛି, ଯଦି ସ୍କ୍ରିନିଂରେ ସେଭଳି କୌଣସି ସିମ୍ପଟମ୍ସ ଆସେ ତାହେଲେ ରେଲୱେ ଡିପାର୍ଟମେଣ୍ଟ ତରଫରୁ କ'ଣ ବ୍ୟବସ୍ଥା ହୋଇଛି ସେମାନଙ୍କ ପାଇଁ?
ଏବଂ ଏଇ ଜିଲ୍ଲାରୁ ଦେଖନ୍ତୁ, ଆପଣଙ୍କୁ ରଶ୍ମି କହି ରଖିବାକୁ ଚାହିଁବି, ଯେତେବେଳେ ସରକାରଙ୍କ ତରଫରୁ ମଧ୍ୟ ଗାଇଡଲାଇନ୍ ଜାରି କରିଦିଆଯାଇଛି ସେକେଣ୍ଡ ଷ୍ଟ୍ରେନ୍କୁ ନେଇକି ଏବଂ କୁହାଯାଉଛି ଯେ ସତର୍କତାମୂଳକ ପଦକ୍ଷେପ ଅଧିକ ଗ୍ରହଣ କରିବାର ଆବଶ୍ୟକତା ରହିଛି, ସେ ସ୍ଥଳରେ ଯେତେବେଳେ ଏଇ ପାଞ୍ଚଟି ରାଜ୍ୟରୁ କେହି ବି ପ୍ୟାସେଞ୍ଜର ଆସୁଛନ୍ତି ଏବଂ ସମସ୍ତଙ୍କର ଯେତେବେଳେ ସ୍କ୍ରିନିଂ କରାଯାଉଛି ଭୁବନେଶ୍ୱର ପ୍ଲାଟଫର୍ମରେ, ସ୍କ୍ରିନିଂ ପରେ ଯଦି କାହା ବଡିରେ ସିମ୍ପଟମ୍ସ ଦେଖିବାକୁ ମିଳୁଛି, କାହା ଭିତରେ ଯଦି ସେମିତି କିଛି କରୋନାର ଲକ୍ଷଣ ଦେଖିବାକୁ ମିଳୁଛି, ତାପରେ ସିଧାସଳଖ ସେମାନଙ୍କୁ ଟେଷ୍ଟିଂ ପାଇଁ ନିଆଯାଉଛି କ୍ୟାପିଟାଲ ହସ୍ପିଟାଲକୁ। ଏବଂ ଏଇ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେଉଁ ଅଧିକାରୀ ରହିଛନ୍ତି ସେଇମାନଙ୍କ ଅଧୀନରେ ହିଁ ହେଉଛି ଏବଂ ସେଇମାନେ ହିଁ କରାଉଛନ୍ତି। ତେଣୁ ନିଶ୍ଚୟ ରୂପେ କଡ଼ାକଡ଼ି ଚେକିଂ କରାଯାଉଛି, ମାସ୍କ, ସାନିଟାଇଜର ବ୍ୟବହାର, ଥର୍ମାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ପାଖାପାଖି ଏଇ ପାଞ୍ଚଟି ରାଜ୍ୟରୁ ପ୍ରତ୍ୟେକ ଦିନ ପାଖାପାଖି 10,000ରୁ ଅଧିକ ଲୋକ ଲୋଡିଂ ଅନଲୋଡିଂ ହେଇଥାନ୍ତି। ସେ ସବୁକୁ ମଧ୍ୟ ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଇ, ସେମାନଙ୍କୁ ଗୁରୁତ୍ୱ ଦିଆଯାଇ ସେ କ୍ଷେତ୍ରରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପ୍ୟାସେଞ୍ଜର ମାନଙ୍କର ସାଙ୍ଗରେ ଆସୁଥିବା ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଷ୍ଟେସନ ପ୍ଲାଟଫର୍ମ ଭିତରକୁ ଛଡ଼ା ଯାଉନାହିଁ, କାରଣ କରୋନାର ସେଫ୍ଟି ଦୃଷ୍ଟିକୋଣରୁ। ତେଣୁ ନିଶ୍ଚୟ ରୂପେ ସ୍କ୍ରିନିଂ କରାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜରର ବ୍ୟବହାର କରାଯାଉଛି, ବିନା ମାସ୍କ ପରିଧାନରେ କାହାକୁ ଭିତରକୁ ଛଡ଼ା ଯାଉନାହିଁ। ସତର୍କତାମୂଳକ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କରୋନାର ବ୍ୟାପିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ତ ନୂଆ ଷ୍ଟ୍ରେନ୍ ବା ସେକେଣ୍ଡ ଷ୍ଟ୍ରେନ୍ ଯେହେତୁ ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଛି, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ସ୍କ୍ରିନିଂ କୁ କଡ଼ାକଡ଼ି ମଧ୍ୟ କରାଯାଇଛି। ରେଲୱେ ଷ୍ଟେସନର ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।